ଶ୍ରୀମଦ୍ ଭଗବତ ଗୀତା ସପ୍ତାହରେ ଏମିତି କେଉଁ ଦିନ ଅଛି ଯେଉଁଦିନ କି ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉଚିତ ନୁହେଁ, ଯାହାକି ବହୁତ ଲୋକଙ୍କର ମତ ରହିଛି। ତ ଶ୍ରୀମଦ୍ ଭଗବତ ଗୀତା କିଛି ଏମିତି ସେମିତି ବହି ନୁହେଁ ଆଜ୍ଞା। ସେଥିରେ ଯାହା ବି କିଛି ବର୍ଣ୍ଣନା କରାଯାଇଛି, ତାହା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଅଷ୍ଟାଦଶ ପୁରାଣ ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଗୀତା ପାଠ କରିବାକୁ ବସୁଛନ୍ତି, ପୂର୍ବ ଆଉ ଉତ୍ତର ମୁଖା ହେଇକି ପାଠ ପଢ଼ିବେ। ଆଉ ପାଠ କରିବା ପୂର୍ବରୁ ସବୁବେଳେ ଗଣେଶଙ୍କୁ ଆଉ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ଭଗବତ ଗୀତା ପାଠ କରିବେ। ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେମିତି ବହୁତ ଲୋକ କୁହନ୍ତି, ସକାଳେ ପଢ଼ିବନି ସନ୍ଧ୍ୟାରେ ପଢ଼ିବ, ସନ୍ଧ୍ୟାରେ ପଢ଼ିବନି ସକାଳେ ପଢ଼ିବ, ସେମିତି କିଛି ନାହିଁ। ଆପଣ ସକାଳେ ବି ପଢ଼ିପାରିବେ, ସନ୍ଧ୍ୟାରେ ବି ପଢ଼ିପାରିବେ। ଆଉ ଯଦି ବି କୁଆଡ଼େ ଆପଣ ଯାତ୍ରା କରୁଛନ୍ତି, ସେ ସମୟରେ ବି ଆପଣ ଭଗବତ ଗୀତା ସାଙ୍ଗରେ ନେଇକି ଯାଇପାରିବେ ଏବଂ ପାଠ ବି କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଶୁଦ୍ଧପୂତ ହେଇକି ପଢ଼ିବା ପାଇଁ, ଯେମିତିକି ଚପଲ ବ୍ୟବହାର କରୁନଥିବେ, ମାନେ ଚପଲ ପିନ୍ଧୁନଥିବେ, ମୁହଁ ହାତ ଧୋଇବେ। କେଉଁଠି ଯଦି ପଢ଼ିବାକୁ ଆପଣଙ୍କର ଇଚ୍ଛା ହୁଏ, ତାହେଲେ ହାତ ମୁହଁ ଧୋଇବେ, ଚପଲ କାଢ଼ିବେ ଆଉ ଆପଣ ବସିକି ପଢ଼ିପାରିବେ। ଆପଣ ଟ୍ରେନରେ ଯାଆନ୍ତୁ, ପ୍ଲେନ୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଯେଉଁଥିରେ ବି ସଫର କରନ୍ତୁ, ଭଗବତ ଗୀତା ସାଙ୍ଗରେ ନେଇପାରିବେ ଆଉ ପାଠ ବି କରିପାରିବେ। କିନ୍ତୁ ଏତିକି ଜିନିଷ ଧ୍ୟାନ ରଖିବେ। ଆଉ ଗୋଟିଏ କଥା, ବହୁତ ଲୋକଙ୍କର ମାନେ କେହି କେହି ସଂସ୍କୃତରେ ଭଗବତ ଗୀତା ପାଠ କରନ୍ତି, କେହି କେହି ଓଡ଼ିଆରେ ପାଠ କରନ୍ତି। ମନରେ ଗୋଟେ ଭୟ ଥାଏ, ଯଦି କୌଣସି ୱାର୍ଡ଼, କୌଣସି ଶବ୍ଦ ଭୁଲ ହେଇଗଲା, ତାହେଲେ କିଛି ଦୋଷ ଲାଗିଥାଏ କି, କିଛି ପାପ ହେଇଯାଏ କି ଭଗବାନଙ୍କର, ଯେହେତୁ ଏଇଟା ଏତେ ବଡ଼ ଗ୍ରନ୍ଥ, ତ କିଛି ଭୁଲ ହେଇଥାଏ କି? କେବେ ବି ସେ ମନରେ ଭ୍ରାନ୍ତ ଧାରଣା ରଖିବେନି। ଯଦି ବି କିଛି ଭୁଲ ହେଇଯାଏ, ତାହେଲେ କୌଣସି ପାପ ଲାଗେନି। ଆପଣ ତେଣୁକରି ବିନା ଦ୍ୱନ୍ଦ୍ୱରେ, ମନରେ କୌଣସି ଆଶଙ୍କା ନ ରଖିକି, ଯଦି ବି ଭୁଲ ହେଉଛି ତାହେଲେ ସେ ପାଠ କରନ୍ତୁ। ଆପଣମାନେ ପୂର୍ବରୁ ଶୁଣିଥିବେ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁକରି ଆପଣ ବୁଝିପାରନ୍ତୁ ନ ବୁଝିପାରନ୍ତୁ, ଭୁଲ ହଉ, କିନ୍ତୁ କୌଣସି ମନରେ ଦ୍ୱନ୍ଦ୍ୱ ରଖିବେନି, କୌଣସି ଆଶଙ୍କା ରଖିବେନି, ଆପଣ ପାଠ କରିବେ। ଆପଣ ଜାଣିଛନ୍ତି ପ୍ରତିଦିନ ଭଗବତ ଗୀତା ପାଠ କରିବାର କ'ଣ ଫାଇଦା ଅଛି? ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ଦ୍ୱାରା ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ହେଇଥାଏ। ତା ଛଡ଼ା ଜନ୍ମ ଜନ୍ମାନ୍ତର ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବେ, କେବଳ ଭାଗବତ ଗୀତା ନୁହେଁ, ଯେକୌଣସି ଆପଣ ଧର୍ମଗ୍ରନ୍ଥ ପଢ଼ନ୍ତୁ, ଯେକୌଣସି ମନ୍ତ୍ର ପାଠ କରନ୍ତୁ, ଯେତେବେଳେ ଆପଣଙ୍କର ପାଠ ସରିବ, ମୁଁ ଆପଣଙ୍କୁ କହିଲି କି ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କୁ ଏବଂ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିକି ପାଠ କରିବେ। ଆଉ ପଢ଼ା ସରିଲା ପରେ କେବଳ ଭାଗବତ ଗୀତା ନୁହେଁ, ଯେକୌଣସି ଆପଣ ଧର୍ମଗ୍ରନ୍ଥ ପାଠ କରନ୍ତୁ କିମ୍ବା ମନ୍ତ୍ର ଜପ କରନ୍ତୁ, ଯେତେବେଳେ ଆପଣଙ୍କର ପଢ଼ା ସରିବ, ଟିକେ ମାନେ ତଳେ ଟିକେ ପାଣି ଢାଳିଦେବେ, ଢାଳି ଦେଇକି ଆପଣ ଉଠିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପୁଣ୍ୟକର୍ମ, ସମସ୍ତ ପୁଣ୍ୟଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଟିକେ ପାଣି ନ ଢାଳିକି ଆପଣ ଉଠି ଯାଉଛନ୍ତି, ତାହେଲେ ଆପଣ ପଢ଼ିଥିବା, ମାନେ ପଢ଼ିବାରେ ଯେଉଁ ପୁଣ୍ୟ ଅର୍ଜନ କରିବେ, ତାହାକୁ ଇନ୍ଦ୍ରଦେବ ନେଇଯାଆନ୍ତି। ତେଣୁକରି ସବୁବେଳେ ଯେକୌଣସି ଧର୍ମଗ୍ରନ୍ଥ ପଢ଼ନ୍ତୁ, ଯେକୌଣସି ମନ୍ତ୍ର ଜପ କରନ୍ତୁ, ପଢ଼ା ସରିବା ପରେ ଟିକେ ପାଣି ତଳେ ଢାଳି ଦେଇକି ଆପଣ ମୁଣ୍ଡିଆ ମାରିକି ସେ ସ୍ଥାନରୁ ଉଠିବେ, ହେଲା। ଆଉ ଯେଉଁମାନେ ଶ୍ରୀମଦ୍ ଭାଗବତ ଗୀତା ଘରେ ରଖିଛନ୍ତି, ପ୍ରତି ଘରେ ଘରେ ତ ଭାଗବତ ଗୀତା ପାଠ ହେଉଥିବ ନିହାତି ରୂପେ। ଯେଉଁମାନେ ବି ରଖିନାହାନ୍ତି, ନିହାତି ରୂପେ ସେ ବହିକୁ ଆଣିକି ରଖନ୍ତୁ, ପାଠ କରନ୍ତୁ। ଯଦି ବି ଏପର୍ଯ୍ୟନ୍ତ ରଖିନାହାନ୍ତି ବା ପାଠ କରିବା ଆରମ୍ଭ କରିନାହାନ୍ତି, ତାହେଲେ ନିହାତି ରୂପେ ରଖିକି ପାଠ କରନ୍ତୁ। ଆଉ ବହିକୁ କେବେ ବି ତଳେ ରଖିବେନି। କୌଣସି ଆସନ ହେଉ କିମ୍ବା ନାଲି କଲର୍ର କପଡ଼ା ହେଉ, ବ୍ୟାସାସନ ହେଉ, ମାନେ ଭଗବତ ଗୀତା ରଖିବା ପାଇଁ ବ୍ୟାସାସନ ମିଳିଯାଉଛି, ବ୍ୟାସାସନ ହେଉ, ଯାହା ବି ହେଉ, ତାଙ୍କୁ କିଛି ଗୋଟେ ଆସନ ଦେବେ ତଳେ, ହେଲା। ସେ ସ୍ୱୟଂ ପ୍ରଭୁ ନାରାୟଣ, ତେଣୁ ତାଙ୍କୁ ତଳେ ରଖିବେନି। ଯେକୌଣସି ଧର୍ମଶାସ୍ତ୍ର, କେବଳ ଭାଗବତ ଗୀତା ବୋଲି ମୁଁ କହୁନି, ଯେକୌଣସି ଧର୍ମଶାସ୍ତ୍ର ହେଉ, ତାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ତାଙ୍କୁ ସେତିକି ସମ୍ମାନ ଦେବା ଉଚିତ। ତେଣୁକରି ତଳେ ରଖିବେନି। ବ୍ୟାସାସନ ହେଉ, ଆସନ ହେଉ, କପଡ଼ା ହେଉ, ଯାହା ବି କିଛି ହେଉ, ପିଢ଼ା ହେଉ, ତାକୁ କିଛି ଆସନ ଦେଇକି ତାପରେ ରଖିବେ। ଆଉ ଗୋଟେ କଥା କହୁଛି, ଯେଉଁଟାକି ଆପଣମାନଙ୍କର ପ୍ରଶ୍ନ ଥିଲା କି ଶ୍ରୀମଦ୍ ଭାଗବତ ଗୀତା ସପ୍ତାହର ଏମିତି କେଉଁ ଦିନ ଅଛି ଯେଉଁଟାକି ପଢ଼ିବନି। ସେମିତି କିଛି ବି ନାହିଁ। ସପ୍ତାହର ପ୍ରତିଦିନ ଆପଣ ପଢ଼ିପାରିବେ। ବହୁତ ଲୋକ କୁହନ୍ତି ଗୁରୁବାର ପଢ଼ନ୍ତିନି ବୋଲି, ଏଇଟା ଗୋଟେ ଭୁଲ ଚିନ୍ତାଧାରା, ଏଇଟା ଗୋଟେ ଲୋକାଚାର। ତେଣୁ ଗୁରୁବାର ହେଉ କିମ୍ବା ଯେକୌଣସି ବାର ହେଉ, ଆପଣ ପଢ଼ିପାରିବେ। କ୍ଲିୟର ହେଇଗଲେ? ଶେଷରେ ଆଉ ଗୋଟିଏ କଥା କହୁଛି, ଯେଉଁଟାକି ସବୁଠାରୁ ମୂଲ୍ୟବାନ କଥା। ଯେତେବେଳେ ଆପଣ ବହି ପାଠ କରୁଥିବେ ନା, ସାମ୍ନାରେ ଆପଣ ଗୋଟେ ଆସନ ପକାଇବେ। ଯଦି ଘରେ ବସିକି ଠାକୁର ଘରେ ପାଠ କରୁଛନ୍ତି, ସାମ୍ନାରେ ଗୋଟେ ଆସନ ପକାଇଦେବେ।
ମାନେ ସେ ଆସନ ଯେମିତି ଅନ୍ୟ କେହି ବ୍ୟବହାର କରୁନଥିବେ, ସେଇଟା କେବଳ ସେପାରେଟ୍ ଆପଣ ରଖିବେ। ସେଇଟା ଆପଣ ପଢ଼ିଲା ବେଳେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରାକାଣ୍ଡ ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଯାହା ବି କିଛି ପଢ଼ନ୍ତୁ, ଆସନଟି ପକାଇବେ, ସେଇଟା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ସେଇଠି ପ୍ରଣାମ କରିବେ, ପ୍ରଭୁ, ମୁଁ ଆପଣଙ୍କର ଭଗବତ ଗୀତା ପଢ଼ିବା ଆରମ୍ଭ କରିବାକୁ ଯାଉଛି ଆଉ ଏ ଆସନ ଆପଣଙ୍କ ପାଇଁ। ଏଇଠି ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆସନରେ ଆସିକି ବିରାଜମାନ କରନ୍ତୁ କିଛି ସମୟ ପାଇଁ। ତ ଆପଣଙ୍କ ଭାଷାରେ ଆପଣ ଯାହା ବି କିଛି କହିପାରିବେ, ଆସନଟି ପକାଇଥିବେ ଆପଣ, ତାପରେ ପଢ଼ା ଆରମ୍ଭ କରିବେ। ତ ଆଶା କରୁଛି ଭଗବତ ଗୀତାକୁ ନେଇକି ଆପଣମାନଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିବ ଆଉ ସେସବୁ କ୍ଲିଅର୍ ହେଇପାରିବ ଆଜିର ଭିଡ଼ିଓରେ ଶୁଣିଲା ପରେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଇବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।